ଆକ୍ଚୁଆଲି ଏଇଟା ହେଉଛି ସୁକୁମ ଫାଉଣ୍ଡେସନ ତରଫରୁ ରଜ ପର୍ବ। ଆମର ଓଡ଼ିଶାର ଯେଉଁଟା ଗଣପର୍ବ ଅଛି, ବହୁତ ବଡ଼ ପର୍ବ ଏଇଟା ରଜ ପର୍ବ। ଏଇଟା ସେଲିବ୍ରେସନ୍ ହେଉଛି। ସୁକୁମ ଫାଉଣ୍ଡେସନ ଦୀର୍ଘ 15 ବର୍ଷ ହେଲାଣି କାର୍ଯ୍ୟରତ ରହିଛି। ସେ ଓଡ଼ିଶାର ଗଣପର୍ବ ରଜ ହେଉ, ହୋଲି ହେଉ, ଦଶହରା, କୁମାର ପୂର୍ଣ୍ଣିମା, ସବୁ ପର୍ବ ସେ ସେଲିବ୍ରେସନ୍ କରେ। ସୁକୁମ ଫାଉଣ୍ଡେସନର ଯିଏ କୋ ଫାଉଣ୍ଡର ଅଛନ୍ତି ଆମର ରଶ୍ମିତା ମଲ୍ଲିକ, ସେ ବି ଆମର ଜଣେ ବନ୍ଧୁ ଆଉ ମହିଳା ମୋର୍ଚ୍ଚାର ଜଣେ ବି କର୍ମୀ ଅଛନ୍ତି। ଆଉ ଆଜି ଓଡ଼ିଶାର ଯେଉଁ ଗଣପର୍ବକୁ ଆକ୍ଚୁଆଲି ଗାଁ ମାନଙ୍କରେ ବହୁତ ଭଲ ଭାବେ ସେଲିବ୍ରେସନ୍ କରନ୍ତି। ଭୁବନେଶ୍ୱରରେ ଅତ୍ୟାଧୁନିକ ର ଲୋକମାନେ ଏଇଟା ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ସେଥିପାଇଁ ସିଏ ସେ ଭଉଣୀଙ୍କ ସହଯୋଗ ଓ ପରିଶ୍ରମ ଦ୍ୱାରା ଆମର ଯେତିକି ଅଛନ୍ତି ଭୁବନେଶ୍ୱରର ଆମର ମହିଳାମାନେ, ସେମାନଙ୍କ ଭିତରେ ଆଜି ଗୋଟେ ପିଠା ପ୍ରତିଯୋଗିତା ହେଇଥିଲା। ପିଠା, ହୁଳହୁଳି, ମେହେନ୍ଦି ଏସବୁର ପ୍ରତିଯୋଗିତା ହୋଇଥିଲା।
ରଜ ଭଳି ଆଜି ଗୋଟେ ପବିତ୍ର ଉତ୍ସବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ଏଭଳି ଗୋଟେ ଉତ୍ସବମୁଖର ପରିବେଶକୁ ଆପଣ କ୍ରିଏଟ୍ କରିଥିବାରୁ, ଷ୍ଟାର୍ଟ କରିଥିବାରୁ ସମସ୍ତେ। ତା ସହିତ ଓଡ଼ିଶାବାସୀଙ୍କର ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ସମସ୍ତେ ରଜ ପର୍ବକୁ, ଗଣପର୍ବକୁ ଆମର ଆକୁ ବହୁତ ଉତ୍ସବମୁଖର ଭାବରେ ପାଳନ କରୁଛନ୍ତି।
ଏ ରଜ ମହୋତ୍ସବ ଶୁଭାରମ୍ଭ ହୋଇଛି। ଆଜି ସୁକୁନ ପରିବାରର ଯିଏ ମୁଖ୍ୟ ଅଛନ୍ତି ରଶ୍ମିତା ମଲ୍ଲିକ, ତାଙ୍କର ତତ୍ତ୍ୱାବଧାନରେ ବିଶେଷ ଭାବରେ ମା ଭଉଣୀମାନେ ଆଜି ବହୁ SHG ଗ୍ରୁପର ଭଉଣୀମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ରଜ ଉତ୍ସବ ଏକ ସାଂସ୍କୃତିକ ପର୍ବ ହେଇଥାଇପାରେ, କିନ୍ତୁ ଓଡ଼ିଶାର ବଡ଼ ପର୍ବ ଇଏ, ସାରା ବିଶ୍ୱ ବିଖ୍ୟାତ। ଆଜି ବିଶ୍ୱର ପ୍ରାୟତଃ ରାଷ୍ଟ୍ରରେ ଏ ପାଳିତ ହେଉଛି ରଜ ଉତ୍ସବ।
ଆକ୍ଚୁଆଲି ଆମେ ସବୁ ବର୍ଷ ବହୁତ ମାନେ ଦୀର୍ଘ 8-10 ବର୍ଷ ଏଇଭଳିଆ ପ୍ରୋଗ୍ରାମ୍ କରି ଆସିଛୁ। ଆଉ ଆମେ ଚାହୁଁଛୁ, ମୋର ଯେଉଁ ଭଉଣୀମାନେ ସବୁ ରହିଯାଉଛନ୍ତି, କୋଣ ଅନୁକୋଣରେ ବାହାରକୁ ଆସିପାରୁନାହାନ୍ତି, ତାଙ୍କର କଳା ଦେଖିବା ପାଇଁ ଆମେ ଏଠି ସେଇମାନଙ୍କ ଉଦ୍ଦେଶ୍ୟରେ କିଛି ମେହେନ୍ଦି ପ୍ରତିଯୋଗିତା, କିଛି ପୋଡ଼ ପିଠାର ପ୍ରତିଯୋଗିତା, ଆହୁରି ହୁଳହୁଳିର ପ୍ରତିଯୋଗିତା, ଏମିତି କମ୍ପିଟିସନ୍ ମାଧ୍ୟମରେ ସେମାନଙ୍କର ଯେଉଁ ଲୁକାୟିତ ରହିଯାଇଛି ଯେଉଁ କଳା, ସେଇଟା ବାହାରକୁ ଆସୁ। ଏଇଭଳିଆ ପ୍ରୋଗ୍ରାମ୍ କରି ସେମାନଙ୍କୁ ସଚେତନତା ସୃଷ୍ଟି କରିବା, ପ୍ଲସ୍ ସେମାନଙ୍କୁ ଆହୁରି ଆଗକୁ ନେବାର ଏ ଗୋଟେ ପ୍ରୟାସ ଆମର।